ଜଗତସିଂହପୁର ତିର୍ତ୍ତୋଳ ନିର୍ବାଚନ ମଣ୍ଡଳୀରେ ଜୋରଦାର ଚାଲିଛି ପ୍ରଚାର। ଏଠାରେ ବିଜେଡି ପାଇଁ ମଙ୍ଗ ଧରିଛନ୍ତି ବିଧାୟକ ପ୍ରାର୍ଥୀ ବିଷ୍ଣୁ ଦାସ। କୂଳ କଇଜଙ୍ଗା ମା କନକ ସୁନ୍ଦରୀ ପୀଠରେ ପୂଜାର୍ଚ୍ଚନା ପରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଶତାଧିକ କର୍ମୀ ବାଇକ୍ ରାଲିରେ ତିହିଡ଼ି ବ୍ଲକର ବିଭିନ୍ନ ଗାଁ ବୁଲି ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି। ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଲୋକଙ୍କୁ ବୁଝାଇ ଭୋଟ ଭିକ୍ଷା କରୁଛନ୍ତି।
ଏଇ ଆଜି 8 ତାରିଖରେ ମୋ ନିର୍ବାଚନ ପାଇଁକି ମୁଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି ଏବଂ ଆଜି ମୁଁ ପ୍ରଥମ କରି ଆରମ୍ଭ କରୁଛି ପ୍ରଚାର କାର୍ଯ୍ୟ ଅଭିଯାନ। ଏବଂ ଏ ଆମର ବିରିଡ଼ି ବ୍ଲକର କନକ ସୁନ୍ଦରୀ, ମା କନକ ସୁନ୍ଦରୀଙ୍କ ପାଖରୁ ଆମେ ଆମର କାର୍ଯ୍ୟକ୍ରମ ବାହାରୁଛୁ।